ନମସ୍କାର, ଓଡ଼ିଶା କନେକ୍ଟର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାତି। କଥାରେ ଅଛି, ଯାହାର ଆରମ୍ଭ ଅଛି ତାର ଅନ୍ତ ମଧ୍ୟ ଅଛି। ଏ ପୃଥିବୀ ପୃଷ୍ଠରୁ ଦିନେ ନା ଦିନେ ସମସ୍ତେ ବିଲୁପ୍ତ ହୋଇଯିବେ। କିନ୍ତୁ ଯଦି ମଣିଷ ବିଲୁପ୍ତ ହୋଇଯାଏ, ତେବେ କଣ ହେବ? କେବେ ଭାବିଛନ୍ତି, ଯଦି ପୃଥିବୀ ମାନବ ଶୂନ୍ୟ ହୋଇଯିବ, ତେବେ ଏହାର କାରଣ କିଏ ହେବ? ବିଶ୍ୱରେ ଏମିତି କିଛି ଜୀବଜନ୍ତୁ ଥିଲେ ଯାହା ଆଜି ପ୍ରାୟ ବିଲୁପ୍ତ। କିନ୍ତୁ ମନୁଷ୍ୟ ହେଉଛି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜୀବ। କିନ୍ତୁ ଏହି ମନୁଷ୍ୟ ନିଜ କର୍ମ ଫଳରେ ହିଁ ପ୍ରକୃତିକୁ ନଷ୍ଟ କରିଚାଲିଛି। ଏମିତି ବି ଦିନ ଆସିବ, ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କ ସ୍ଥିତି ମଧ୍ୟ ରହିବନି। ତେବେ କାହିଁକି ମନୁଷ୍ୟମାନେ ହୋଇପାରନ୍ତି ବିଲୁପ୍ତ? ଆସନ୍ତୁ ନଜର ପକାଇବା। ବିଶ୍ୱର ଶ୍ରେଷ୍ଠ ଜାତି ମାନବ ଜାତି। ସବୁକିଛି ସମ୍ଭବ କରିପାରୁଛି ଏହି ମାନବ ଜାତି। କିନ୍ତୁ ଯଦି ଜୀବଜନ୍ତୁଙ୍କ ଭଳି ମଣିଷ ମଧ୍ୟ ବିଲୁପ୍ତ ହୋଇଯିବ, ତେବେ କ'ଣ ହେବ? ଆଜିକା ସ୍ଥିତିରେ ମାନବ ଜାତି ବିଲୁପ୍ତର କାରଣ ହୋଇପାରେ ମହାମାରୀ, ପାଣିପାଗ ପରିବର୍ତ୍ତନ ଓ ମନୁଷ୍ୟକୃତ ଅତ୍ୟାଧୁନିକ ଟେକ୍ନୋଲୋଜି। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ମାନବ ଜାତି ଏତେ ଆଡଭାନ୍ସ ହୋଇ ବି କାହିଁକି ବିଲୁପ୍ତ ହେବ? ଏହାକୁ ନେଇ ବିଶେଷଜ୍ଞମାନେ ଗବେଷଣା କରି କୁହନ୍ତି ଯେ ଆମେ ସମସ୍ତେ ପ୍ରକୃତି ଉପରେ ନିର୍ଭରଶୀଳ। ପ୍ରକୃତିରୁ ହିଁ ଜୀବନକୁ ବଳ ମିଳିଥାଏ। କିନ୍ତୁ ଯଦି ଆମେ ପ୍ରକୃତିକୁ ନଷ୍ଟ କରି ଚାଲିବା, ତେବେ ପୃଥିବୀରୁ ସମସ୍ତ ଜୀବ ନଷ୍ଟ ହୋଇଯିବ, ଆମେ ମଧ୍ୟ ନଷ୍ଟ ହୋଇଯିବା। ପୂର୍ବରୁ ମଧ୍ୟ କିଛି ସଭ୍ୟତା ନଷ୍ଟ ହୋଇଛି, ଯେମିତିକି ହରପ୍ପା ସଭ୍ୟତା। ଏହାର ଅଂଶ ବିଶେଷ ଆଜି ବି ରହିଛି। କିଛି ଐତିହାସିକଙ୍କ ସୂତ୍ରରୁ ଏହା ସଂକେତ ମିଳୁଛି ଯେ ପ୍ରତି 1000 ବର୍ଷରେ ଥରେ କିଛି ନା କିଛି ଏମିତି ଘଟୁଛି, ଯାହାଫଳରେ ଏକ ତୃତୀୟାଂଶ ଜନସଂଖ୍ୟା ନଷ୍ଟ ହେଉଛି। ପ୍ଲେଗ ରୋଗରେ ଅନେକ ଲୋକଙ୍କର ଜୀବନ ଯାଇଥିଲା। 76,000 ବର୍ଷ ପୂର୍ବରୁ 90% ମାନବ ଜାତି ହିଁ ନଷ୍ଟ ହୋଇଯାଇଥିଲା। ଜେନେଟିକ୍ ଏଭିଡେନ୍ସର ସୂଚନା ଅନୁସାରେ ସାରା ପୃଥିବୀରେ ମାତ୍ର 10,000 ଲୋକ ହିଁ ଜୀବିତ ରହିଥିଲେ। ଅତୀତରେ ଏମିତି କିଛି ଘଟଣା ଘଟି ସୂଚାଇ ଦେଇଛି ଯେ ଆଗକୁ ମଧ୍ୟ ଏଭଳି ପୁଣି କିଛି ଘଟଣା ମାନବ ଜାତିକୁ ଲୋପ କରିଦେଇପାରେ। ବୈଜ୍ଞାନିକମାନଙ୍କ ମତରେ ପାଣିପାଗର ପରିବର୍ତ୍ତନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବାୟୋ ଇଞ୍ଜିନିୟରିଂ ଏବଂ ନ୍ୟୁକ୍ଲିୟର ବମ୍ ମାନବ ଜାତି ଉପରେ ବିପଦ ସୃଷ୍ଟି କରିପାରେ। 1940ରେ ଦୁଇଟି ସୁପର ପାୱାର ଆମେରିକା ଓ ରୁଷ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଜନଜାତି ନଷ୍ଟ ହୋଇଥିଲା। କିନ୍ତୁ ସେତେବେଳେ ବଡ଼ ବିପଦ ଆସିବ, ଯେତେବେଳେ ଏହି ଦୁଇ ରାଷ୍ଟ୍ର ଭିତରେ ନ୍ୟୁକ୍ଲିୟର ୱାର ହେବ। ରିସର୍ଚ୍ଚରୁ ଜଣାପଡ଼େ ଯେ ପ୍ରାୟ 90% ନ୍ୟୁକ୍ଲିୟର ବମ୍ କେବଳ ଆମେରିକା ଓ ରୁଷ ପାଖରେ ରହିଛି। ଯଦି ନ୍ୟୁକ୍ଲିୟର ୱାର ହୁଏ, ତେବେ କଣ ହେବ, ଆପଣ ଥରେ ଭାବିକି ଦେଖନ୍ତୁ। ସାରା ବିଶ୍ୱରେ ପଡ଼ିବ ପ୍ରଭାବ। ସାରା ଦୁନିଆର ଅର୍ଥନୀତି ଠିକ୍ ରହିବନି। ହଠାତ୍ ମାନବ ଜାତି ନଷ୍ଟ ନହେଲେ ବି ଅନେକ ଜାତି ଧ୍ୱଂସ ହେବ। ମାନବ ଜାତି ବିଲୁପ୍ତ ହେବାର ଆଉ ଗୋଟିଏ କାରଣ ହେଉଛି ପର୍ଯ୍ୟାବରଣର ସମସ୍ୟା। ବିଶ୍ୱରେ ନ୍ୟୁକ୍ଲିୟର ବମ୍ ପ୍ରୟୋଗ ଫଳରେ ପରିବେଶରେ ଧୂଳିର ଆସ୍ତରଣ ଜମିଯିବ, ଯାହା ବାଦଲ ଉପରେ ରହିଯିବ। ବାଦଲ ଉପରେ ଧୂଳିର ଆସ୍ତରଣ ରହିଥିବାରୁ ବର୍ଷାର ଅଭାବ ଦେଖାଯିବ। ହୋଇପାରେ ବାୟୁମଣ୍ଡଳର ଧୂଳି ଅନେକ ବର୍ଷ ଯାଏ ରହିଯିବ ଏବଂ ତା ପାଇଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣ ପୃଥିବୀ ଉପରେ ପଡ଼ିପାରିବ ନାହିଁ। ସୂର୍ଯ୍ୟ କିରଣ ଅଭାବରୁ ଗଛ ଲତା ତ ବଢ଼ିପାରିବେ ନାହିଁ, ତା ସହ ମନୁଷ୍ୟମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ମାଡ଼ି ଆସିବ। ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ନ୍ୟୁକ୍ଲିୟର ବମ୍ ପ୍ରୟୋଗ କରିଥିଲା। ତାର ପ୍ରଭାବରେ ଜନଜୀବନ ନଷ୍ଟ ହୋଇଥିଲା, ତାହା ତ ସତ, କିନ୍ତୁ ପରେ ସେଠାରେ ଯେଉଁ ଶିଶୁମାନେ ଜନ୍ମ ନେଲେ, ସେମାନେ ବିକଳାଙ୍ଗ ହୋଇ ଜନ୍ମ ହୋଇଥିଲେ। ଏମିତି ଅନେକ ଦେଶ ନିଜ ନିଜ ଭିତରେ ଯୁଦ୍ଧ କରି ସାରା ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ଆଜିକା ସମୟରେ ଅନେକ ଆଡଭାନ୍ସ ଟେକ୍ନୋଲୋଜି ବାହାରିଲାଣି। ମନୁଷ୍ୟଠାରୁ ଅଧିକ କାମ କରୁଛି ଏଆଇ। ଆଉ କିଛି ଲୋକ ଏମିତି ରହିଛନ୍ତି, ଯେଉଁମାନେ ଏହାର ଅପବ୍ୟବହାର କରୁଛନ୍ତି। ଫଳରେ ଆମ ବିଶ୍ୱ ଧୀରେ ଧୀରେ ବିପଦ ଆଡ଼କୁ ଟାଣି ହୋଇଯାଉଛି। ଆମେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ପ୍ରକୃତିକୁ ନଷ୍ଟ କରୁଛେ। ଗଛ କାଟି ଆମେ ସେଠି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରୁଛେ। ଜଙ୍ଗଲକୁ ନଷ୍ଟ କରୁଥିବାରୁ ବର୍ଷାର ମାତ୍ରା ବି କମିଗଲାଣି। ମରୁଡ଼ି ପଡ଼ିବା ସହ ପ୍ରାକୃତିକ ଦୁର୍ବିପାକ ମଧ୍ୟ ବଢ଼ିବାରେ ଲାଗିଛି। ଏହା ସହ ମହାମାରୀ ମଧ୍ୟ ଅନେକ ଜନଜୀବନ ନେଲାଣି। ତେବେ ଆଜିର ସମୟରେ ଏସବୁ ଘଟଣା ଘଟାଇ ପ୍ରକୃତି ଆମକୁ ସୂଚାଇ ଦେଉନି ତ? ଯଦି ଏମିତି ଚାଲେ, ତେବେ ମନୁଷ୍ୟ ଜୀବନ ମାତ୍ର ଆଉ କିଛି ଦିନରେ ଶେଷ ହୋଇଯିବ। ଆମ ଶାସ୍ତ୍ରରେ ମଧ୍ୟ ମାନବ ଜାତି ଧ୍ୱଂସ ହେବାର କଥା ବର୍ଣ୍ଣନା ରହିଛି। କୁହାଯାଏ, କଳିଯୁଗ ଶେଷ ହେବ ଏବଂ କଳ୍କି ଅବତାର ନେବେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଆଉ ତାପରେ ପ୍ରତ୍ୟେକ ଅଧର୍ମୀ ମନୁଷ୍ୟକୁ ସେ ସଂହାର କରିବେ। ତେବେ ବର୍ତ୍ତମାନର ସମୟରେ ମଣିଷ କଣ ବିନାଶ ପଥରେ ଆଗଉଛି? ଆଡଭାନ୍ସ ଟେକ୍ନୋଲୋଜି ବଳରେ ମଣିଷ ଯେତେ ଉପରକୁ ଯାଉଛି, ତାହା କଣ ନିମିଷକ ପାଇଁ ମାତ୍ର? ଯଦି ଏହା ସତ ହୁଏ, ତେବେ ହୁଏତ ମଣିଷ ସମାଜ କିଛି ଦିନରେ ଶେଷ ହୋଇଯିବ। ତେବେ ଏତେ ସବୁ ପ୍ରଶ୍ନ ମଧ୍ୟରେ ଆମେ ଗୋଟିଏ ମାର୍ଗକୁ ହିଁ ଜୀବନର ସତ ବୋଲି ମାନିପାରିବା, ଆଧ୍ୟାତ୍ମିକତା ଓ ଶାନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।